ପାଣ୍ଡିଆର ଦେଶରେ ନାଟକ ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ ଆରମ୍ଭ ହେଉଥିଲା। ଭିଲିଆନ କିଏ ଜଣା ନାଇଁ ପଡ଼ୁଥାଏ। ଆଜ ଯେତେବେଳେ ଭିଲିଆନର ପ୍ରକୃତ ଚେହେରା, ଚର୍ଚ୍ଚିତ ଚେହେରା ସାମ୍ନାକେ ଆବାରକେ ଯାଉଛେ, ବୋଧହୁଏ ଇ ନାଟକର ଭିଲିଆନ ଭିକେ ପାଣ୍ଡିଆ ଆନ୍ କେଁ? ଯଦିରି ଆନ୍, ସେ ଡରିଗଲେ ନା କେଁ? ତାଙ୍କର ଉପରେ ଛାପ ପଡ଼ଲା ନା କେଁ? ସେଥିର୍ଲାଗି ସେ ଓଡ଼ିଶା ଛାଡ଼ବାର୍କେ ବାଧ୍ୟ ହଉଛନ୍ କେଁ? ଗତ ସରକାରର ବିଧାୟକମାନେ ଧୀରେ ଧୀରେ ଚୋରମୁହାଁ ହିସାବେ ଧରା ପଡ଼ୁଛନ୍, ଜେଲ୍ ଭିତରେ ଢୁକୁଛନ୍। ରାଜଚକ୍ର ଢୁକିଲେ ବବି ଦାସର ପାଲି ହଉଛେ, ଫେର୍ ପାଣ୍ଡିଆର ପାଲି ହଉଛେ। ଏଇଟା ହିଁ ଓଡ଼ିଶାର ଜନତା ଜାନବାର୍କେ ପାଇଲେନ। କାଁ ହେଲା ଯେ ପାଣ୍ଡିଆନ ଓଡ଼ିଶା ଛାଡ଼ବେ ମାନେ ତାମିଲନାଡ଼ୁକେ ପଲାବେ। ପାଣ୍ଡିଆନ ଓଡ଼ିଶା ଛାଡ଼ିକିରି ତାମିଲନାଡ଼ୁକେ ପଲାବେ। ଏ ନ୍ୟୁଜ୍ ଆପଣମାନଙ୍କର ପାଖେ ପହଞ୍ଚାମି, ତାର କ୍ଲିଅର ରିପୋର୍ଟ ଟିକେ ଧୈର୍ଯ୍ୟ ଦେଇକିରି ଶୁଣବେ। 100ନୁ 100 ତକ୍ ପୁରା ଧାନେ ପୋଲ୍ ନି ହୁଏ। ମୁଇଁ ଯେନ୍ଟା ପଢ଼ିକିରି ଶୁଣାମି ସେ ନ୍ୟୁଜ୍ଟା ଆପଣମାନେ ଧୈର୍ଯ୍ୟ ଆକାରରେ ଶୁଣୁନ୍। ପାଣ୍ଡିଆ କାଁ ହେଲେ ଯେ ଓଡ଼ିଶା ଛାଡ଼ିକିରି ପଲାବେ ଭେଲ କାଲକେ ତାଙ୍କୁ ଗିରଫ ହେବା କେଁ, ଜେଲ୍ ଭିତରେ ଢୁକବେ କେଁ? ଆସୁନ୍, ସେ ନ୍ୟୁଜ୍କେ ଆପଣମାନଙ୍କ ପାଖକେ ମୁଇଁ ପେଶ କରୁଛେ। ଓଡ଼ିଶା ଛାଡ଼ବେ ପାଣ୍ଡିଆନ, ବିଦେଶରୁ ଆସିଛେ ଅଫର୍, ଓଡ଼ିଶାନୁ ପଲାବେ ପାଣ୍ଡିଆନ। ରାଜନୀତିନୁ ସନ୍ନ୍ୟାସ ନେଲା ପରେ ଏବେ ଭିକେ ପାଣ୍ଡିଆକୁ ନେଇକରି ଓଡ଼ିଶା ରାଜନୀତି ନୂଆ ଚର୍ଚ୍ଚା ଆରମ୍ଭ ହେଇଛେ। କହୁଛନ୍ ସବେ ପାଣ୍ଡିଆ ଓଡ଼ିଶା ଛାଡ଼ବେ, ବିଦେଶନୁ ଆସିଛେ ଅଫର୍, ଚାକିରି ଲାଗି ପାଣ୍ଡିଆ ପଲାବେ ବୋଲି ବିଭିନ୍ନ ଗଣମାଧ୍ୟମ ତିନ୍ ଖବର ସାମ୍ନାକେ ଆସିଗଲାନ। ଏନ୍ତାକି ଶେଷ ସ୍ତର ଲାଗି ବିଜେଡ଼ିର ବରିଷ୍ଠ ନେତାମାନଙ୍କର ସାଙ୍ଗେ ନିଜର ମନର କଥା ବାଣ୍ଟୁଛନ୍ ପାଣ୍ଡିଆ। ଇଟାକେ କେତେ ଦୂର ସତ୍ ଜଣା ନାଇଁ ପଡ଼ୁଥିଲେ ବିଲ୍ ଇହାଦେ ଓଡ଼ିଶା ରାଜନୀତି ତିନ୍ ଚହଲ ପକେଇ ଦେଇଛେ। ପାଣ୍ଡିଆ ଯଦି ସତେ ଓଡ଼ିଶା ଛାଡ଼ୁଛନ୍, ଇତାର ପଛର କାରଣ କାଣା ହେଇପାରେ ବୋଲି ଆପଣମାନେ ଭାବୁଛନ୍? କାଣା ହେଇପାରେ ତାର ଅସଲ ରହସ୍ୟ? ଦଲ ଭିତରେ ବିରୋଧ ନେହ ତ ବଡ଼ ବି ଚାକିରି ଅଫର୍ ତାହାକୁ ମିଲିଛେ କାଁ? ରଙ୍ଗ ଲଗେଇ କରି ଚକଚକୁଛେ କିଏ, ପାଣ୍ଡିଆ ପଲଉଛେ କାଁ ବୋଲିକରି ବିଭିନ୍ନ ସୂଚନା ଚର୍ଚ୍ଚା ହେଉଛେ କାଁ? ଆସୁନ୍ ଜାନମା ତାର ମୁଖ୍ୟ ସମାଚାର, ମୁଖ୍ୟ ଖବର। ପାଣ୍ଡିଆ ଲିଭିଂ ନବୀନ ନିବାସ। ଓଡ଼ିଶାର ରାଜନୀତିର ଚର୍ଚ୍ଚିତ ଚେହେରା ଭିକେ ପାଣ୍ଡିଆ ଏବେ ଫେରାର ଚର୍ଚ୍ଚା ଥିନ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ପାଣ୍ଡିଆ ଜଲ୍ଦି ନବୀନ ନିବାସ ଛାଡ଼ବାର୍କେ ଯାଉଛନ୍, ଇଟା ରାଜ୍ୟ ରାଜନୀତିରେ ଚହଲ ପଡ଼ିଯାଇଛି। ପାଣ୍ଡିଆ ଲିଭିଂ ଓଡ଼ିଶା, ଜଲ୍ଦି ନବୀନ ନିବାସ ଛାଡ଼ବେ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ପାଣ୍ଡିଆନ। କହୁଛନ୍ ପାଣ୍ଡିଆଙ୍କୁ ଗୋଟେ ଆନ୍ତର୍ଜାତୀୟ ସଂସ୍ଥାନୁ ଅଫର୍ ଆସିଛି। ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ପାଣ୍ଡିଆ 2011 ମସିହାନୁ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ ସିଏମ୍ଓରେ ଯୋଗ ଦେଇଥିଲେ। 2014 ଏସ୍ଆଇ 2019ରେ ରାଜ୍ୟ ବିଜେଡ଼ିର ନିର୍ବିବାଦ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କ୍ଷମତାର ବଜାୟ ରଖବାର ଥିନ୍ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ। ଇତାର ପରେ ସେ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇକରି ବିଜେଡ଼ି ଥିନ୍ ଯୋଗ ଦେଇଥିଲେ ଆର୍ 2024 ନିର୍ବାଚନରେ ଦଳର ନେତୃତ୍ୱ ନେଇଥିଲେ। କିନ୍ତୁ ଇ ନିର୍ବାଚନୀ ଥିନ୍ 24 ବଛରର ଶାସନ ଗାଦି ଥିନ୍ ବସିଥିବା ବିଜେଡ଼ି ଦଳ ଭାଜପାନୁ ପରାଜିତ ହେଇ ତଲେ ପଡ଼ିଗଲା। ହାରିଯିବାର ପରେ ପାଣ୍ଡିଆ ରାଜନୀତିନୁ ସନ୍ନ୍ୟାସ ନେଇଥିବାର ଘୋଷଣା କରିଥିଲେ। ସେ ଗୋଟିଏ ନିର୍ବାଚନୀ ସଭାତିନ୍ କହିଥିଲେ, ଯଦି ବିଜେଡ଼ି ନିର୍ବାଚନରେ ହାରିଯିବା, ସେ ନିଜେ ରାଜନୀତି ଛାଡ଼ିଦେବେ। ଜୁନ୍ 24 ତାରିଖ ଥିନ୍ ଦଳର ହାରବାରନୁ ସେ କେଭେ ବି ବିଜେଡ଼ି ରାଜ୍ୟ ମୁଖ୍ୟାଳୟ ଶଙ୍ଖ ଭବନ ପରିଦର୍ଶନ ନାଇଁ କରି। କିନ୍ତୁ ସେ ନବୀନ ନିବାସରେ ରହିକରି ଆର୍ ନବୀନ ପଟ୍ଟନାୟକଙ୍କର ପକ୍ଷୁ ବିଜେଡ଼ିର ଦଳର କାର୍ଯ୍ୟଗୁଡ଼ାକ ପ୍ଲାନ୍ ଏକ୍ସପ୍ଲାନ୍ ଦେବା ରାଜ୍ୟ ଲୋକର ପାସ୍କେ ପହଞ୍ଚିছে। ଗୋଟେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗଲା 2 ଦିନ ଧରି ପାଣ୍ଡିଆ ଦଳୀୟ ବିଧାୟକ ବରିଷ୍ଠ ନେତାମାନଙ୍କୁ ଭେଟି କରି ତାଙ୍କର ମନର କଥାକେ ପ୍ରକାଶ କରୁଛନ୍। ପାଣ୍ଡିଆନ ପାଖେ ଗୁଟେ ଜାତୀୟ ଗଣମାଧ୍ୟମକେ କହିଛନ୍, ସେ ବିଜେଡି ରାଜନୀତିରେ ଯୋଗ ନାଇଁ ଦିଅନ୍, ତଥାପି ସେ ତାଙ୍କର ଈଶ୍ୱର ତୁଲ୍ୟ ମାଲିକ ଯେ କି ନବୀନ ପଟ୍ଟନାୟକକୁ ଅଣଦେଖା ନାଇଁ କରନ୍ ଭିକେ ପାଣ୍ଡିଆ। ଭିକେ ପାଣ୍ଡିଆ ଆନ୍ତର୍ଜାତୀୟ ସଂସ୍ଥାନୁ ଗୋଟେ ଚାକିରି ଅଫର୍ ପାଇଛନ୍, ଓଡ଼ିଶା ଛାଡ଼ିଦେବେ, ସିଧା ତାମିଲନାଡ଼ୁ ପଲାବେ। ପାଣ୍ଡିଆ ତାମିଲନାଡ଼ୁ ପଲାବେ। ଆପଣମାନଙ୍କୁ ଇ ଯେନ୍ ରିପୋର୍ଟଟା ମୁଇଁ ସଂଗ୍ରହ କରିଛେଁ, କେତେ କଷ୍ଟରେ ସଂଗ୍ରହ କରିଛେଁ ଏତ୍କି ତଥ୍ୟ। ପାଣ୍ଡିଆ ଓଡ଼ିଶା ଛାଡ଼ିକିରି ପଲାବେ, କାଁ ହେଲେ ପଲାବେ? ଚାକିରି ଅଫର୍ ମିଲିଛେ କି ଭାଜପାର ଡରେ ପଲାବେ? 24 ବଛର ବିଜେଡି ସରକାର ପାଣ୍ଡିଆର ହାତ ମୁଠାରେ ଥିଲା। ତାଙ୍କର ନିର୍ଦ୍ଦେଶରେ ନାଟକ ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ ଆରମ୍ଭ ହେଉଥିଲା। ଭିଲିଆନ କିଏ ଜଣା ନାଇଁ ପଡ଼ୁଥାଏ। ଆଜ ଯେତେବେଲେ ଭିଲିଆନର ପ୍ରକୃତ ଚେହେରା, ଚର୍ଚ୍ଚିତ ଚେହେରା ସାମ୍ନାକେ ଆବାରକେ ଯାଉଛେ, ବୋଧହୁଏ ଇ ନାଟକର ଭିଲିଆନ ଭିକେ ପାଣ୍ଡିଆ ଆନ୍ କେଁ? ଯଦିରି ଆନ୍, ସେ ଡରିଗଲେ ନା କେଁ? ତାଙ୍କର ଉପରେ ଛାପ ପଡ଼ଲା ନା କେଁ? ସେଥିର୍ଲାଗି ସେ ଓଡ଼ିଶା ଛାଡ଼ବାର୍କେ ବାଧ୍ୟ ହଉଛନ୍ କେଁ? ଗୋଟେ ଗଣମାଧ୍ୟମ ଥିନ୍ ନିଜର ମନ୍ତବ୍ୟ ପ୍ରକାଶ କରୁଛନ୍, ମୁଇଁ ଓଡ଼ିଶା ଛାଡ଼ଲେ ବିଲ୍ ମୋର୍ ବରିଷ୍ଠ ସୁପ୍ରିମୋ ଈଶ୍ୱର ତୁଲ୍ୟ ନବୀନ ପଟ୍ଟନାୟକକୁ ନାଇଁ ଛାଡ଼େ, ସବୁବେଲେ ମନେ ରଖିଥିମି। ଓଡ଼ିଶା ମୋର୍ ଛାତି ଭିତରେ, ହୃଦୟ ଭିତରେ ଥିବା। କେତେ କଥା ବାହାନା ଭିକେ ପାଣ୍ଡିଆଙ୍କର ତଥ୍ୟ ସାମ୍ନାକେ ଆସିଗଲାନ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବିଚାର ଚିନ୍ତାଧାରା କାଣା ଏ ଭିଡ଼ିଓ ଉପରେ ନେଇକରି? ସତେ ପାଣ୍ଡିଆ ତାମିଲନାଡ଼ୁ ପଲାବେ, ଓଡ଼ିଶା ଛାଡ଼ିକିରି ପଲାବେ? ଆପଣମାନଙ୍କର ମନ୍ତବ୍ୟ କାଣା ଆମର କମେଣ୍ଟ ସେକ୍ସନରେ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ନ୍ୟୁଜ୍।